ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଷ୍ଟଡ଼ି ହାର୍ଡ଼ରେ। ତ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବାକୁ ଯାଉଛି ଆମର ଇଣ୍ଡିଆନ୍ ଜିଓଗ୍ରାଫିର ଟପ୍ 20 କୋଶ୍ଚିନ୍। ଆଉ ମୁଁ ଆଶା କରୁଛି ଆପଣ ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନଙ୍କୁ ଜିଏସ୍ ସେସନ୍ରେ ଟିକିଏ ବହୁତ ହେଲ୍ପ କରିବ ଏଇ କୋଶ୍ଚିନ୍ ଗୁଡ଼ାକ। ଆଉ ଯେଉଁ କୋଶ୍ଚିନ୍ ଗୁଡ଼ାକ କି ଆପଣମାନଙ୍କର ପ୍ରିଭିୟସ୍ ଇୟର୍ର ସବୁ ଉଠାଯାଇଛି। ତ ଚାଲନ୍ତୁ, ଡେରି ନକରି ଆଜିର କୋଶ୍ଚିନ୍ ସେସନ୍ ଆଡ଼କୁ ଆଗେଇ ଯିବା। ତ ଆଜିର ପ୍ରଥମ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି ଦେଖନ୍ତୁ, "Which is the largest state in India by area?" କୋଶ୍ଚିନ୍କୁ ଭଲ ଭାବେ ଟିକେ ବୁଝନ୍ତୁ। କୋଶ୍ଚିନ୍ କହୁଛି ଏରିଆ ଅନୁସାରେ, କହିବାକୁ ଗଲେ ଆକାର ଅନୁସାରେ ଆମର ଭାରତର ସବୁଠାରୁ ବଡ଼ ରାଜ୍ୟ କେଉଁଟା ବୋଲି କୋଶ୍ଚିନ୍ ଆମକୁ ପଚାରୁଛି। ଆଉ ଏହାର ସଠିକ୍ ଆନ୍ସର୍ କ'ଣ ନା option A Maharashtra, option B Rajasthan, option C Uttar Pradesh, option D Madhya Pradesh. ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ରାଜସ୍ଥାନ ଏହାର ସଠିକ୍ ଆନ୍ସର୍। ମନେ ରଖନ୍ତୁ, ରାଜସ୍ଥାନ ଭାରତର ସବୁଠାରୁ ବଡ଼ ରାଜ୍ୟ। ଆଉ ଯଦି ଆପଣମାନଙ୍କୁ କୋଶ୍ଚିନ୍ରେ ଦିଆଯାଇଛି ନା ପପୁଲେସନ୍ ୱାଇଜ୍, ମାନେ ଜନସଂଖ୍ୟା ଆକାରରେ ଯଦି ଦିଆଯାଇଛି, ତାହେଲେ ଆପଣଙ୍କର ମାନେ କୋଶ୍ଚିନ୍ କ'ଣ ହେବ? ସେଇଟା ହେବ ଆପଣଙ୍କର ଉତ୍ତରପ୍ରଦେଶ। ଯେଉଁ ଆମର ଉତ୍ତରପ୍ରଦେଶ ରାଜ୍ୟ ହେଉଛି ଆମ ଭାରତର ଜନସଂଖ୍ୟା ଅନୁସାରେ ସବୁଠାରୁ ବୃହତ୍ତମ ରାଜ୍ୟ। ଆଉ ମନେ ରଖନ୍ତୁ, ଉତ୍ତରପ୍ରଦେଶ ଭାରତର ଟୋଟାଲ୍ ଏରିଆର 10.4%, ମାନେ ଟୋଟାଲ୍ 100%ରୁ 10.4% ଏରିଆ କଭର୍ କରେ। ମାନେ ଆପଣ ନିଜେ ଭାବିପାରୁଥିବେ ଯେ ଆମର ରାଜସ୍ଥାନ କେତେ ବଡ଼ ରାଜ୍ୟ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଠାରେ ତିଆରି ହେଉଛି ସାଙ୍ଗମାନେ, ଯେଉଁ ଆମର ରାଜସ୍ଥାନ, ଏହାର କ୍ୟାପିଟାଲ କେଉଁଟା? କ୍ୟାପିଟାଲ କହିଲେ ଆମର ରାଜଧାନୀ। ଆମର କ୍ୟାପିଟାଲ ହେଉଛି ଏହାର ଜୟପୁର। ଆଉ ଜୟପୁରକୁ ଆମେ କେଉଁଠି ବୋଲି ଜାଣୁ ନା ପିଙ୍କ ସିଟି ବୋଲିକରି ଆମେ ଜାଣୁ। ତ ଯେତେ ସବୁ ଆପଣମାନଙ୍କୁ କୋଶ୍ଚିନ୍ ମିଳୁଛି, ସେସବୁ କୋଶ୍ଚିନ୍ ଗୁଡ଼ାକ ଆମେ ଡିସ୍କସନ୍ କରିଦେବା, ଯାହାଦ୍ୱାରା କି ଆମର ଅପକମିଂ ଏକ୍ଜାମ୍ରେ ଆମକୁ ବହୁତ ସାହାଯ୍ୟ କରିବ। ତ ଚାଲନ୍ତୁ, କୋଶ୍ଚିନ୍ ନମ୍ବର 2 ଆଡ଼କୁ ଆଗେଇ ଯିବା। କୋଶ୍ଚିନ୍ ନମ୍ବର 2 କ'ଣ କହୁଛି? "Which is the smallest state in India by area?" ତ କୋଶ୍ଚିନ୍ କହୁଛି ସ୍ମଲେଷ୍ଟ ଷ୍ଟେଟ୍, ମାନେ ସବୁଠାରୁ ଛୋଟ ଆମର ରାଜ୍ୟର କଥା କହୁଛି, ଛୋଟ ରାଜ୍ୟ ଭାରତର ଆକାର ଅନୁସାରେ। ଏରିଆର ଅର୍ଥ ହେଲା ଆକାର। ଆଉ ଏହାର ସଠିକ୍ ଆନ୍ସର୍ କ'ଣ ହେବ, ଆପଣମାନେ ନିଜେ କହିପାରିବେ। ବହୁତ ସିମ୍ପଲ୍ କୋଶ୍ଚିନ୍ଟି। ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଯେଉଁ ଆମର ଗୋଆ। ଆଉ ଆପଣମାନେ ଗୋଆର କଥା ମନେ ଯଦି ଆପଣମାନଙ୍କୁ ଠିକ୍ସେ ମନେ ଥିବ, ଆମ ଭାରତ କେବେ ସ୍ୱାଧୀନ ହେଇଥିଲା ନା 1947 August 15 ଆମ ଭାରତ ସ୍ୱାଧୀନ ପାଇଛି। କିନ୍ତୁ ଗୋଆ ଗୋଟିଏ ଏମିତି ରାଜ୍ୟ, ଭାରତ ସ୍ୱାଧୀନତା ହେଲା ପରେ ବି ସେଇଟା କେଉଁମାନଙ୍କ ଅଧୀନରେ ନା ଆମର ଯେଉଁ ପର୍ତ୍ତୁଗୀଜମାନଙ୍କର ଅଧୀନରେ ଥିଲା। ନା ଗୋଆ କେବେ ଭାରତରେ ମିଶିଲା? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖନ୍ତୁ, ଏଇଟା ଆପଣଙ୍କର ଟ୍ରିପଲ୍ ଷ୍ଟାର କୋଶ୍ଚିନ୍ ଗୁଡ଼ା। ଗୋଆ ଭାରତରେ 1961ରେ ମିଶିଥିଲା। ଆଉ ଏଥିରେ ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ କାହାର ଥିଲା ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଥିଲା। ତ ଚାଲନ୍ତୁ, କୋଶ୍ଚିନ୍ ନମ୍ବର 3 ଆଡ଼କୁ ଆଗେଇ ଯିବା। କୋଶ୍ଚିନ୍ ନମ୍ବର 3 କ'ଣ କହୁଛି ନା "Which is the largest continent by area?" ନା ଏରିଆ ଅନୁସାରେ ସବୁଠାରୁ ବଡ଼ ଆମର କଣ୍ଟିନେଣ୍ଟ। କଣ୍ଟିନେଣ୍ଟର ଅର୍ଥ ହେଉଛି ମହାଦେଶ। ଆମେ ଜାଣୁ ଆମର କେତୋଟି ମହାଦେଶ ଅଛି ନା ବହୁତ ଇଜି କୋଶ୍ଚିନ୍ଟା, 7ଟି ମହାଦେଶ ଅଛି। ଆଉ ଏଇ 7ଟି ମହାଦେଶ ମଧ୍ୟରେ ସବୁଠାରୁ ଆକାରରେ ସବୁଠାରୁ ବଡ଼ କିଏ? ଆଉ ଏହାର ସଠିକ୍ ଆନ୍ସର୍ ହେଉଛି, ଦେଖନ୍ତୁ, ଏଠାରେ ଟିକେ ଆମର ଅପସନ୍ ୱାଇଜ୍ ଟିକେ ଆମର ଯେଉଁ ଟିକେ ମିଷ୍ଟେକ୍ ଅଛି, ଏଇଟା ହେବନି। ଏହାର ସଠିକ୍ ଆନ୍ସର୍ ହେବ ନା ଏସିଆ ମହାଦେଶ ହେବ ଏହାର ସଠିକ୍ ଆନ୍ସର୍। ମନେ ରଖନ୍ତୁ, କେଉଁଟା ନା ଏସିଆ ମହାଦେଶ ଆକାରରେ ବି ବଡ଼। ଆଉ ଗୋଟିଏ କଥା ଇମ୍ପୋର୍ଟାଣ୍ଟ ନା ପପୁଲେସନରେ ବି ଇଏ ବଡ଼, ମାନେ ସାରା ପୃଥିବୀରେ ସବୁଠାରୁ ବେଶୀ ଜନସଂଖ୍ୟା, ପପୁଲେସନ୍ ୱାଇଜ୍ ଜନସଂଖ୍ୟା ଅନୁସାରେ ମଧ୍ୟ ଏସିଆରେ ଦେଖାଯାଏ। ଆଉ ଏସିଆରେ ଟୋଟାଲ, ମାନେ ଟୋଟାଲ ୱାର୍ଲଡ଼ର, ପୃଥିବୀର 60% ପପୁଲେସନ୍, 60% ପପୁଲେସନ୍ କେଉଁଠି ନା ଆମର ଏସିଆ ମହାଦେଶରେ ଦେଖାଯାଏ। ଆଉ ଯଦି ଦେଶ ଅନୁସାରେ ଦେଖିବା, ଯଦି ଆପଣ ଦେଶ ଅନୁସାରେ ଦେଖିବେ ନା ସବୁଠାରୁ ବୃହତ୍ତମ ମାନେ ପପୁଲେସନ୍ ଦେଶ କେଉଁଟା? ଡେଫିନେଟଲି ଆମ ଭାରତ। ତାପରେ କାହାର ଆସିଛି ନମ୍ବର? ଭାରତ ପରେ ଆମର ଡେଫିନେଟଲି ଚାଇନାର ନମ୍ବର ଆସିଛି, ଯେଉଁ ଆମର ଚାଇନା ବା ଚୀନ। ତ ଆପଣମାନେ ବୁଝି ସାରିଥିବେ। ଚାଲନ୍ତୁ, କୋଶ୍ଚିନ୍ ନମ୍ବର 4 ଆଡ଼କୁ ଆଗେଇ ଯିବା। କୋଶ୍ଚିନ୍ ନମ୍ବର 4 କ'ଣ କହୁଛି? "Which mountain range is Mount Everest a part of?"
କୋଶ୍ଚିନ୍ କହୁଛି, ଯେଉଁ ଆମର ମାଉଣ୍ଟ ଏଭରେଷ୍ଟ, ଆପଣମାନେ ନିହାତି ଶୁଣିଥିବେ ମାଉଣ୍ଟ ଏଭରେଷ୍ଟ। ଏ ମାଉଣ୍ଟ ଏଭରେଷ୍ଟ ନିମ୍ନଲିଖିତ ମଧ୍ୟରୁ କେଉଁ ମାନେ ପର୍ବତମାଲାର ଗୋଟିଏ ଅଂଶ ବିଶେଷ, କେଉଁ ପର୍ବତମାଲାର ଅଂଶ ବିଶେଷ ବୋଲି କହୁଛି। ଆଉ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଏଲ୍ପସ୍, ରକିସ୍, ହିମାଲୟ, ଆଣ୍ଡିସ୍। ଆଉ ଏହାର ସଠିକ୍ ଆନ୍ସର୍ ଆପଣମାନେ ଜାଣିଥିବେ ନା ଅପସନ୍ ନମ୍ବର ସି, ହିମାଳୟ। ମନେ ରଖନ୍ତୁ, ଯେଉଁ ଆମର ମାଉଣ୍ଟେନ୍ ରେଞ୍ଜ ହିମାଳୟ, ତାର ଗୋଟିଏ ଅଂଶ ବିଶେଷ କିଏ ନା ମାଉଣ୍ଟ ଏଭରେଷ୍ଟ। ଆଉ ମାଉଣ୍ଟ ଏଭରେଷ୍ଟ କେଉଁ ପଟେ ଅଛି ନା ସାଉଦର୍ନ ଏସିଆ। ମନେ ରଖିବେ, ଏସିଆ ମହାଦେଶର, ଏସିଆ ମୁଁ ଲେଖିଦେଉଛି ଆପଣମାନଙ୍କ ପାଇଁ, ଏସିଆ ମହାଦେଶର ସାଉଥ ଆଡ଼କୁ, ମାନେ ଦକ୍ଷିଣ ଦିଗରେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯଦି ଏଠି ଏକା ତିଆରି ହେଉଛି, ଯଦି ଆପଣମାନଙ୍କୁ ପ୍ରାୟତଃ ଏକ୍ଜାମ୍ ମାନଙ୍କରେ ମୁଁ ଦେଖିଛି, ଆଉ ଆମର ଯେଉଁ ମାଉଣ୍ଟ ଏଭରେଷ୍ଟର ତା'ର ହାଇଟ୍ ପଚାରେ, ତା'ର ଉଚ୍ଚତା। ହାଇଟ୍ ମାନେ ହେଲା କ'ଣ ନା ଉଚ୍ଚତା ପଚାରେ। ଯଦି ଉଚ୍ଚତା ଆଡ଼କୁ ଆପଣମାନଙ୍କ କୋଶ୍ଚିନ୍ ମାନେ ଆସୁଛି, ତାହେଲେ ଆପଣମାନେ ଡେଫିନେଟଲି ଲେଖିପାରିବେ ଏହାର ଉଚ୍ଚତା କେତେ ନା 8849, 49 ମିଟର୍ସ। ଆଉ ଏହା ଦୁଇଟି ଦେଶ ମଧ୍ୟରେ ନା କ'ଣ ନା ଚାଇନା ଆଉ ନେପାଳ। ମନେ ରଖନ୍ତୁ, ଭାରତ ନୁହଁ, ଚାଇନା ଆଉ ନେପାଳ ଏ ଦୁଇଟା ବୋର୍ଡ଼ରରେ ପ୍ରାୟତଃ ଆମର ମାଉଣ୍ଟ ଏଭରେଷ୍ଟର ତା'ର ଯେଉଁ ଅଂଶ ବିଶେଷ ପ୍ରାୟତଃ ଦେଖିବାକୁ ମିଳେ। ତ ମୋତେ ଲାଗୁଛି ଆପଣମାନେ ଏ କୋଶ୍ଚିନ୍କୁ ଭଲ ଭାବେ ବୁଝି ସାରିଥିବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଦୟାକରି ମୋତେ ସପୋର୍ଟ କରିବେ, ଯାହାଦ୍ୱାରା ମୁଁ ପ୍ରେରିତ ହେବି ଏମିତି ନୂଆ ଭିଡ଼ିଓ ତିଆରି କରିବା ପାଇଁ। ତ ଚାଲନ୍ତୁ, କୋଶ୍ଚିନ୍ ନମ୍ବର 5 ଆଡ଼କୁ ଆଗେଇ ଯିବା। କୋଶ୍ଚିନ୍ ନମ୍ବର 5 କ'ଣ କହୁଛି? What is the longest river in India? ହଁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଭାରତର ସବୁଠାରୁ ବଡ଼, ମାନେ ସରି, ବଡ଼ ତ ନୁହଁ, ସବୁଠାରୁ ଲମ୍ବା ନଦୀ କହୁଛି। ସବୁଠାରୁ ଲମ୍ବା ନଦୀର ନାମ କ'ଣ ବୋଲି କହୁଛି। ଆଉ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଆମେ ସବୁ ଜାଣିଛି, ଏହାର ସଠିକ୍ ନମ୍ବର କ'ଣ ନା ଅପସନ୍ ସି, ଆମର ଯେଉଁ ପତିତ ପାବନୀ ମା ଗଙ୍ଗା ବା ଗଙ୍ଗା ନଦୀ। ଆଉ ଗଙ୍ଗା ନଦୀ କହିଲେ ଆପଣମାନେ ଜାଣିଛନ୍ତି, ଗଙ୍ଗା ନଦୀ ବାବଦରେ ଦୁଇଟା କୋଶ୍ଚିନ୍ ବାହାରେ। ଆମେ ଏମିତି ହିଁ ପଢ଼ିବା, ଯାହାଦ୍ୱାରା କି ସେ କୋଶ୍ଚିନ୍ରୁ ଆମେ ଆଉ କୋଶ୍ଚିନ୍ ତିଆରି କରିବା। ଗଙ୍ଗା ନଦୀ କେଉଁଠି, ତା ଅରିଜିନ୍ କେଉଁଠୁ? ଓରିଜିନ୍ କହିଲେ ତା ଉତ୍ପତ୍ତି, ମାନେ ସେ କେଉଁଠାରୁ ଆରମ୍ଭ ହୁଏ ଗଙ୍ଗା ନଦୀ ନା ଗଙ୍ଗୋତ୍ରୀ ଗ୍ଲେସିୟରରୁ। କେଉଁ ଗ୍ଲେସିୟର ଲେଖିଦେଉଛି ମୁଁ ଆପଣମାନଙ୍କ ପାଇଁ ନା ଗଙ୍ଗୋତ୍ରୀ ଗ୍ଲେସିୟରରୁ। ଆଉ ସାଙ୍ଗମାନେ ମନେ ରଖନ୍ତୁ, ଇଏ ଯେଉଁ ଆମର ଗଙ୍ଗା ନଦୀ ତାହା କେତେ ନା 2525 କିଲୋମିଟର ଲମ୍ବ। ୟାର ଲେନ୍ଥ କେତେ ନା 2525 ମିଟର, ସରି, କିଲୋମିଟର। ଆଉ ଇଏ ହେଉଛି ଆମ ଭାରତର ସବୁଠାରୁ ଲମ୍ବା ନଦୀ। ଉତ୍ପତ୍ତି କେଉଁଠି ନା ଗଙ୍ଗୋତ୍ରୀ ଗ୍ଲେସିୟରରୁ। ଚାଲନ୍ତୁ, କୋଶ୍ଚିନ୍ ନମ୍ବର 6 ଆଡ଼କୁ ଆଗେଇ ଯିବା। କୋଶ୍ଚିନ୍ ନମ୍ବର 6 କ'ଣ କହୁଛି ନା where is the Thar desert located? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି। ନା ଆମର ଯେଉଁ ଥର୍ ଡିଜର୍ଟ ବା ଥର୍ ଡିଜର୍ଟ ବି କହନ୍ତି, ଥର୍ ମରୁଭୂମି, ଆମେ ପ୍ରାୟତଃ ମରୁଭୂମି ବୋଲି ଜାଣିବା। ଯଦି ଆମର ଥର୍ ମରୁଭୂମି, ଇଏ ଥର୍ ମରୁଭୂମି ଆମର ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟରେ ପ୍ରାୟତଃ ଦେଖିବାକୁ ମିଳେ? ମାନେ ଆପଣମାନେ ଏମିତି କହିପାରିବେ ଯେ କେଉଁ ରାଜ୍ୟରେ ଏହାର ଅଂଶ ବିଶେଷ ପ୍ରାୟତଃ ବେଶୀ ମାତ୍ରାରେ। ଆଉ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ବି, ରାଜସ୍ଥାନ। ମନେ ରଖନ୍ତୁ, ଗୁଜୁରାଟରେ ବି ଦେଖାଯାଏ, ଆପଣମାନଙ୍କର ଗୁଜୁରାଟରେ ବି ଦେଖାଯାଏ, କିନ୍ତୁ ପ୍ରାୟତଃ ସବୁଠାରୁ ବେଶୀ କେଉଁଠି ଦେଖାଯାଏ ଥର୍ ମରୁଭୂମି? ମନେ ରଖନ୍ତୁ, ରାଜସ୍ଥାନରେ ପ୍ରାୟତଃ ସବୁଠାରୁ ଦେଖାଯାଏ। ଆପଣମାନେ ବୁଝିପାରୁନଥିବେ ମୁଁ କ'ଣ କହୁଛି, କାରଣ ମୁଁ ଦୁଇ ଦୁଇଟା କହୁଛି, ଆପଣମାନଙ୍କୁ ମୁଁ ବୁଝେଇ ଦେଉଛି। ଦେଖନ୍ତୁ, ଯେଉଁ ଥର୍ ମରୁଭୂମି ଅଛି, ଥାର ମରୁଭୂମିର 85% ଆମର ଇଣ୍ଡିଆ ବା ଆମର ଭାରତରେ ଦେଖାଯାଏ। ଆଉ 15% ଯେଉଁଟା ବଳକା ରହିଲା, ସେଇଟା ପାକିସ୍ତାନରେ ଆସୋସିଏଟ୍ ହେଇକି ଅଛି। ତ କେବଳ ଯେଉଁ 85% ଯେଉଁଟା ରହୁଛି ଆମ ଭାରତରେ, ସେଥିମଧ୍ୟରୁ କେବଳ ରାଜସ୍ଥାନ ଜିଲ୍ଲାରେ ହିଁ 60% କ'ଣ ରହୁଛି ନା ଥର୍ ମରୁଭୂମି ରହିଯାଉଛି। ଆଉ ବଳକା ଯେଉଁଟା ମାନେ ସେ ଏରିଆକୁ କଭର୍ କରିକି ଅଛି। କିନ୍ତୁ ପ୍ରାୟତଃ ମାନେ ଚାରି ଭାଗରୁ ତିନି ଭାଗ ଯେଉଁଟା ଆମେ କହୁଛି ଥର୍ ମରୁଭୂମି, ସେଇଟା କେବଳ ରାଜସ୍ଥାନରେ ପଡ଼ୁଛି। ତେଣୁ ରାଜସ୍ଥାନ ହେବ ଏହାର ସଠିକ୍ ଆନ୍ସର୍। ଆଉ ମନେ ରଖନ୍ତୁ, ଏ କୋଶ୍ଚିନ୍ଟା ପ୍ରାୟତଃ ମାନେ ରିପିଟ୍ ହେଇକି ଆସିଛି।
ଆଉ ଏ କୋଶ୍ଚିନ୍ ଗୁଡ଼ା ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ତେଣୁ ଆପଣମାନଙ୍କ ପାଇଁ ବହୁତ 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 ମନେ ରଖିବା କଥା। ଚାଲନ୍ତୁ, କୋଶ୍ଚିନ୍ ନମ୍ବର 7 ଆଡ଼କୁ ଆଗେଇ ଯିବା। କୋଶ୍ଚିନ୍ ନମ୍ବର 7 କ'ଣ କହୁଛି ନା, which river is called the sorrow of Bihar? ନା ସୋରୋ ଅଫ୍ ବିହାର ମାନେ କ'ଣ? ନା କୋଶ୍ଚିନ୍ କହୁଛି, ବିହାରର ଦୁଃଖ ବୋଲି କେଉଁ ରିଭର ବା କେଉଁ ନଦୀକୁ କୁହାଯାଏ? କେଉଁଥିପାଇଁ କୁହାଯାଏ? ନା ଆମେ ଗୋଟିଏ ନଦୀକୁ ବିହାରର ଦୁଃଖ ବୋଲି କେଉଁଥିପାଇଁ କହିବା? ତାର କାରଣ ହେଲା ଯେଉଁ ଏଇ ନଦୀ ପାଇଁ କ'ଣ ହୁଏ ନା ପ୍ରତିବର୍ଷ ତାଙ୍କର ବନ୍ୟା ଆସିଯାଏ। ପ୍ରାୟତଃ ବନ୍ୟା ତାଙ୍କର ବର୍ଷା ଦିନମାନଙ୍କରେ ଆସିଯାଏ। ଆଉ ଯାହାଦ୍ୱାରା କି ଏମାନଙ୍କର ଧନ ଜୀବନ, ଏଗ୍ରିକଲଚର ମାନେ ତାଙ୍କର ଚାଷ ହେଉ, ଜମି ହେଉ, ଏଗୁଡ଼ାକରେ ତାଙ୍କର ବହୁତ କ୍ଷତି ହୁଏ। ଯାହାଦ୍ୱାରା କି ଏଇ ରିଭର ବା ଏଇ ନଦୀକୁ ବିହାରର ଦୁଃଖ ବୋଲି ବା ସୋରୋ ବିହାର କୁହାଯାଏ। ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, କୋଶି। ମନେ ରଖନ୍ତୁ, କୋଶି ରିଭରକୁ ହିଁ ବିହାରର ଦୁଃଖ ବୋଲି କୁହାଯାଏ। ଆଉ କୋଶି ରିଭର କହିଲେ ଏହାର ଲେନ୍ଥ ମନେ ରଖନ୍ତୁ। ପ୍ରାୟତଃ ଲେନ୍ଥ ଆସିଥାଏ ଏକ୍ଜାମରେ। ଯଦି ବି ପଚାରିବ ସୋରୋ ଅଫ୍ ବିହାର, ନହେଲେ ଏହାର ଲେନ୍ଥ ପଚାରିବ। ଲେନ୍ଥ କେତେ ନା 720 କିଲୋମିଟର ବା 720 କିଲୋମିଟର ହେଉଛି ଏହାର ଟୋଟାଲ ଲମ୍ବ। Question number 8. Question number 8 କ'ଣ କହିଛି? In which state is the Sundarban delta located? ନା ଆମର ଯେଉଁ ସୁନ୍ଦରବନ ଅଛି, ଯେଉଁ ସୁନ୍ଦରବନ ଡେଲ୍ଟା ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟରେ ଦେଖିବାକୁ ମିଳେ? Option number A Maharashtra, option number B Rajasthan, option number C Uttar Pradesh, option number D West Bengal. ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ସେଟା କ'ଣ ନା ୱେଷ୍ଟ ବେଙ୍ଗଲ। ମନେ ରଖନ୍ତୁ, ୱେଷ୍ଟ ବେଙ୍ଗଲ ଯେଉଁଟାକି ପଶ୍ଚିମବଙ୍ଗ, ସେଥିରେ ହିଁ ନା ଆମର ସୁନ୍ଦରବନ ଡେଲ୍ଟା ଦେଖିବାକୁ ମିଳେ। ଆଉ ମନେ ରଖନ୍ତୁ, ଏଇଟା ପ୍ରାୟତଃ ଆଲପୀୟ ଅରଣ୍ୟରେ ଦେଖିବାକୁ ମିଳେ। ଆଉ ଏଇ ସୁନ୍ଦରବନ ଡେଲ୍ଟା ଯେଉଁଟା ଆମର, ଆଉ ଗୋଟିଏ କୋଶ୍ଚିନ୍ ଆସିଥିଲା ଗଲା ବର୍ଷ ବୋଧେ OSSC ନା SSCର ଗୋଟିଏ କୋଶ୍ଚିନ୍ରେ, ସେଠି କହିଥିଲା ଯେଉଁ ଆମର ସୁନ୍ଦରବନ ଡେଲ୍ଟା ସେଟା କେଉଁ ଦୁଇଟି ଦେଶମାନଙ୍କର ବର୍ଡ଼ର ମଧ୍ୟରେ ରହିଛି? ନା ମନେ ରଖନ୍ତୁ, ଇଣ୍ଡିଆ ଆଉ ବଙ୍ଗଳାଦେଶ ବା ବାଂଲାଦେଶ, ଏ ଦୁଇଟା ଦେଶର ବର୍ଡ଼ରମାନଙ୍କ ମଧ୍ୟରେ ରହିଛି। ଆଉ ଏଇ ଯେଉଁ ସୁନ୍ଦରବନ ଡେଲ୍ଟା, ଏହା କେଉଁଥି ପ୍ରସିଦ୍ଧ ନା ଏଠିରେ ଗୋଟିଏ ରେୟାର ପ୍ରଜାତିର, ଦେଖନ୍ତୁ ମୁଁ ଲେଖିଦେଉଛି ଆପଣଙ୍କ ପାଇଁ, ମାନେ ଗୋଟେ ଜୀବ ଦେଖିବାକୁ ମିଳେ, ତାର ନାଁ ହେଉଛି ଗଙ୍ଗା ଡଲଫିନ୍। ଯେଉଁ ଆମର ଡଲଫିନ୍, ଗଙ୍ଗା ଡଲଫିନ୍, ଏଇଟା ବହୁତ ପୃଥିବୀ ପ୍ରସିଦ୍ଧ। ଏ ଯେଉଁ ଗଙ୍ଗା ଡଲଫିନ୍ ଅଛି, ଏଇଟା ଆମର ସୁନ୍ଦରବନର ଡେଲ୍ଟା ଏରିଆରେ ଦେଖିବାକୁ ମିଳେ, ସେଥିପାଇଁ। ଆଉ ଏହାର ଟୋଟାଲ ଲେନ୍ଥ ହେଉଛି 4262 ବା 4262 ସ୍କୋୟାର କିଲୋମିଟର। ମୋତେ ଲାଗୁଛି ଆପଣମାନେ ଏ କୋଶ୍ଚିନ୍ର ଆନ୍ସର୍ ଅଲରେଡ଼ି ବୁଝିସାରିଥିବେ। ତ ଚାଲନ୍ତୁ ଆଗେ ଯିବା ନେକ୍ସଟ କୋଶ୍ଚିନ୍ ଆଡ଼କୁ। Question number 9. Question number 9 କହୁଛି ନା, which state is known as the land of five river? ମନେ ରଖନ୍ତୁ, ପାଞ୍ଚଟି ନଦୀର ଦେଶୀୟ ବା ପଞ୍ଚ ନଦୀର ଦେଶ। ପଞ୍ଚ ନଦୀର ଦେଶ ବୋଲି ମାନେ ଦେଶ ତ କହିଲେ ମାନେ ଠିକ୍ ହେବନି, ପଞ୍ଚ ନଦୀର ରାଜ୍ୟ କହିବା ଏଠି। ପଞ୍ଚ ନଦୀର ରାଜ୍ୟ ବୋଲି ଆମର କେଉଁ ରାଜ୍ୟକୁ କୁହାଯାଏ? ଡେଫିନେଟଲି ପଞ୍ଚ ମାନେ ପରେ ପଞ୍ଜାବ ହିଁ ଆସିଛି। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଉଛି ନା ଆମର ଯେଉଁ ପଞ୍ଜାବ ଅଛି, ପଞ୍ଜାବ ହେଉଛି ଏହାର ସଠିକ୍ ଆନ୍ସର୍। ଆଉ ଗୋଟିଏ କଥା ଆପଣମାନଙ୍କୁ ବୁଝେଇ ଯାଉଛି, ଯେଉଁ ଆମର ପଞ୍ଜାବ ୱାର୍ଡ଼ଟା ଦେଖନ୍ତୁ, ଇଏ ଯେଉଁ ପଞ୍ଜାବ ଅଛି, ପଞ୍ଜାବ, ଇଏ ପଞ୍ଜାବ ୱାର୍ଡ଼କୁ ଯଦି ଆପଣ ବୁଝିବେ ନା, ଯେଉଁ ପଞ୍ଚ ଅଛି, ପଞ୍ଚ, ଏହାର ଅର୍ଥ କ'ଣ ନା ଏହାର ଅର୍ଥ ହେଲା ଫାଇଭ୍। ଆଉ ଆମର ଯେଉଁ AB ବା ଅଫ୍, ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି river, that means five river. ଏଟାକୁ ଯଦି ଆମେ ବୁଝେଇବା ମାନେ ଫାଇଭ୍ ରିଭର। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 10 ଆଡ଼କୁ ଆଗେ ଯିବା। କ୍ୱେଶ୍ଚିନ୍ ନମ୍ବର 10 କ'ଣ କହୁଛି ନା, which Indian state has the longest coast line? Question କହୁଛି ନା କୋଷ୍ଟ ଲାଇନ୍ ଅନୁସାରେ, ମାନେ ସମୁଦ୍ର ଉପକୂଳବର୍ତ୍ତୀ ଯେଉଁ ଅଞ୍ଚଳ ଆପଣମାନେ କହିପାରିବେ, ଆପଣମାନେ ଜାଣିଥିବେ ଯେଉଁ ଆମର ନଦୀ କୂଳିଆ ଅଞ୍ଚଳ ହେଉ, ସମୁଦ୍ର କୂଳିଆ ଅଞ୍ଚଳ ହେଉ, ସେ ଅନୁସାରେ ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟର ସବୁଠାରୁ ବେଶୀ? ଆଉ ଏହାର ସଠିକ୍ ଆନ୍ସର୍ କ'ଣ ହେବ?
ନା ଅପସନ୍ ନମ୍ବର ଏ, ଗୁଜୁରାଟ। ମନେ ରଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଗୁଜୁରାଟ। ଆଉ ଗୁଜୁରାଟର ବର୍ତ୍ତମାନ ଆମର ପ୍ରଧାନମନ୍ତ୍ରୀ ଅଛନ୍ତି କିଏ ନା ନରେନ୍ଦ୍ର ମୋଦି। ଆଉ ଯେଉଁ ଗୁଜୁରାଟ ନା ଏହାର ଟୋଟାଲ କୋଷ୍ଟ ଲାଇନ୍ କେତେ? ପରୀକ୍ଷାରେ ପ୍ରାୟତଃ ଆସିଥାଏ। ଏହାର ଟୋଟାଲ କୋଷ୍ଟ ଲାଇନ୍ କେତେ ନା 1600 କିଲୋମିଟର। ଆଉ ଗୁଜୁରାଟରେ ପ୍ରାୟତଃ ଭାରତର ସବୁଠାରୁ ବେଶୀ କୋଷ୍ଟ ଲାଇନ୍ ଦେଖାଯାଏ, ଯାହାକି 1600 କିଲୋମିଟର। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏତି ତିଆରି ହେଉଛି ନା 25, 24%, ମାନେ ସାରା ଭାରତର ଯଦି ଆପଣମାନେ କୋଷ୍ଟ ଲାଇନ୍କୁ ଦେଖିବେ ତ କେବଳ 24% କୋଷ୍ଟ ଲାଇନ୍ କେବଳ ଗୁଜୁରାଟରେ ହିଁ ଦେଖାଯାଏ। That means 100% cost ଲାଇନ୍ରୁ କେବଳ 25, ସରି, 24% ଯଦି ଗୋଟିଏ ରାଜ୍ୟ କ୍ୟାରି କରୁଛି, ତାହେଲେ ସେ ରାଜ୍ୟରେ କେତେ ମାତ୍ରାରେ ମାନେ କୋଷ୍ଟ ଲାଇନ୍ ଥିବ, ଆପଣମାନେ ନିଜେ ବୁଝିପାରୁଥିବେ। Question number 11. Question number 11 କ'ଣ କହୁଛି? What is the highest peak in India? କହୁଛି ହାଏଷ୍ଟ, ଆମ ଭାରତର ସବୁଠାରୁ ବଡ଼ ମାନେ ଗୋଟେ ପିକ୍, ହାଏଷ୍ଟ ପିକ୍ କେଉଁଟା? ସେଇଟା ଆପଣ ନିଜେ ବୁଝିପାରିସାରିଥିବେ ମୁଁ କ'ଣ କହିବାକୁ ଚାହୁଁଛି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, କ'ଣ ନା କାଞ୍ଚନଜଙ୍ଗା। ମନେ ରଖିଦିଅନ୍ତୁ ଯେ ଯେଉଁ ଆମର କାଞ୍ଚନଜଙ୍ଗା, ଏ ହେଉଛି ଆମ ଭାରତର ସବୁଠାରୁ ବଡ଼ ପିକ୍ ଆଉ ଏହାକୁ K2 ବୋଲି ମଧ୍ୟ କୁହାଯାଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେତେବେଳେ ବି ଆପଣମାନେ ମନେ ରଖନ୍ତୁ, ଇଣ୍ଡିଆ ବିଷୟରେ ଆସିଲା, ତାହେଲେ ଇଏ ଯେଉଁ କାଞ୍ଚନଜଙ୍ଗା, ଏଇଟା କେଉଁ ଦୁଇଟି ଦେଶର ବର୍ଡ଼ର ମଧ୍ୟରେ ଅଛି? ପ୍ରାୟତଃ ଏକ୍ଜାମରେ ଇଏ କୋଶ୍ଚିନ୍ ଆସିଥାଏ ନା। ମାନେ ବର୍ଡ଼ର ମାନେ କ'ଣ ନା ଆମର ଗୋଟେ ରାଜ୍ୟ ଅଛି ସିକିମ୍। ଇଏ ପ୍ରାୟତଃ ସିକିମ୍ ଆଉ ନେପାଳ, ସିକିମ୍ ହେଉଛି ଆମର ରାଜ୍ୟ ଆଉ ନେପାଳ ଯେଉଁଟା ଆମର ପଡ଼ୋଶୀ ଦେଶ, ଏ ଦୁଇଟା ମାନେ ରାଜ୍ୟ ଆଉ ଦେଶକୁ ଲାଗିକି ଆମର K2 ବା ଗଡ଼ୱିନ୍ ଅଷ୍ଟିନ୍ ବା ଯେଉଁଟା ଆମର କାଞ୍ଚନଜଙ୍ଗା ଅଛି। ଆଉ ଏହାର ଟୋଟାଲ ହାଇଟ୍ କେତେ? ଭାରତର କେବଳ ଡିସ୍କସନ୍ କରାଯାଉଛି, ମନେ ରଖନ୍ତୁ। ଏହାର ଟୋଟାଲ ହାଇଟ୍ ହେଉଛି 8556 କ'ଣ ନା ମିଟର। ବହୁତ ବଢ଼ିଆ କୋଶ୍ଚିନ୍ଟି ଥିଲା, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। Question number 12. Question number 12 କ'ଣ କହୁଛି ନା which is the largest island in the world? ନା ୱାର୍ଲଡ ମାନେ ପୃଥିବୀର ସବୁଠାରୁ ବଡ଼ ଆଇଲ୍ୟାଣ୍ଡ ବା ଆଇସଲ୍ୟାଣ୍ଡ ବୋଲି ନିମ୍ନଲିଖିତ ମଧ୍ୟରୁ କାହାକୁ କୁହାଯାଏ? ଆଉ ଏହାର ସଠିକ୍ ଆନ୍ସର୍ କେଉଁଟା ଆପଣମାନେ ନିଜେ କହିପାରିଥିବେ, ବୁଝିସାରିଥିବେ। ବହୁତ ଗୁଡ଼ା କୋଶ୍ଚିନ୍ ଏକ୍ଜାମ୍ ଗୁଡ଼ିକରେ ଆସିଛି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, କ'ଣ ନା ଯେଉଁ ଆମର ଗ୍ରୀନଲ୍ୟାଣ୍ଡ, ଇଏ ହେଉଛି ପୃଥିବୀର ସବୁଠାରୁ ବଡ଼ island. Question number 13. Question number 13 କ'ଣ କହିଛି? What is the name of India first nuclear test site? ଏଇଟା କୋଶ୍ଚିନ୍ଟା, ଏଇଟା ଆଜିର ସବୁଠାରୁ ବେଷ୍ଟ କୋଶ୍ଚିନ୍ ନା ଭାରତରେ ପ୍ରଥମ ନ୍ୟୁକ୍ଲିୟର ଟେଷ୍ଟ। ଆପଣମାନେ ନିଜେ ବୁଝିସାରିଥିବେ ନ୍ୟୁକ୍ଲିୟର ଟେଷ୍ଟ କ'ଣ ନା ଯେଉଁ ସ୍ଥାନରେ ଆମର ବୋମା ଗୁଡ଼ା, ଯେଉଁ ସ୍ଥାନରେ ଆମର ମାନେ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପରୀକ୍ଷଣ ଗୁଡ଼ା କରାଯାଏ। ତ ଭାରତର ସେମିତି ଫାଷ୍ଟ ନ୍ୟୁକ୍ଲିୟର ଟେଷ୍ଟ ମୁଁ ଲେଖିଦେଉଛି ଆପଣମାନଙ୍କ ପାଇଁ। ପ୍ରଥମ ନ୍ୟୁକ୍ଲିୟର ଟେଷ୍ଟ କେଉଁଠି ହେଇଥିଲା ନିମ୍ନଲିଖିତ ମଧ୍ୟରୁ? ଆଉ ଏହାର ସଠିକ୍ ଆନ୍ସର୍ କ'ଣ ନା ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ପୋଖରନ। ମନେ ରଖନ୍ତୁ, ଯେଉଁ ଆମର ପୋଖରନ, ସେଠାରେ ଆମ ଭାରତର ସର୍ବପ୍ରଥମ ନ୍ୟୁକ୍ଲିୟର ଟେଷ୍ଟ ହେଇଥିଲା। ଆଉ ପୋଖରନ, ସରି, ପୋଖରନ କେଉଁଠି ଅଛି ନା ରାଜସ୍ଥାନ ରାଜ୍ୟରେ, ଯେଉଁଟା ଆମର ସବୁଠାରୁ ବଡ଼ ଆକାର ଅନୁସାରେ ରାଜ୍ୟ। ଆଉ ଯେଉଁ ଆମର ପ୍ରଥମ ନ୍ୟୁକ୍ଲିୟର ଟେଷ୍ଟ ହେଇଥିଲା, ଏଥିରେ ଆପଣମାନଙ୍କୁ ଗୋଟେ ମନେ ରଖିବା କଥା, ଏଥିରେ ଗୋଟେ ଅପରେସନ୍ କରାଯାଇଥିଲା। କାରଣ ଆମର ଯେଉଁ ଯୁକ୍ତରାଷ୍ଟ୍ର ଆମେରିକା ଆମ ପାଖରେ ସଦାବେଳେ ନଜର ରଖିଥିଲା ଯେ ଭାରତୀୟମାନେ କିପରି ନ୍ୟୁକ୍ଲିୟର ଟେଷ୍ଟ କରିପାରିବେନି, ସେଥିପାଇଁ ଏଇଟା ଅଣ୍ଡରଗ୍ରାଉଣ୍ଡ ରୂପେ କରାଯାଇଥିଲା। ଆଉ ଏ ଅପରେସନ୍ର ନାଁ କ'ଣ ଥିଲା ନା ଲାଫିଂ ବୁଦ୍ଧ ଅପରେସନ୍। ମନେ ରଖନ୍ତୁ, ଏଇଟା ତ ଆସିବେନି ଲାଫିଂ ଅପରେସନ୍ ମାନେ ଲାଫିଂ ବୁଦ୍ଧ ଅପରେସନ୍, କିନ୍ତୁ ପ୍ରାୟତଃ ଏଇଟା ଆପଣମାନଙ୍କର UPSC ଲେବୁଲର କୋଶ୍ଚିନ୍ ଏଇଟା, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି।
ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 14 ଆଡ଼କୁ ଆଗେଇ ଯିବା। ପ୍ରାୟତଃ ଏ କ୍ୱେଶ୍ଚିନ୍ ରିପିଟେଡ଼ କ୍ୱେଶ୍ଚିନ୍ ଆଉ ପ୍ରାୟତଃ ଏକ୍ଜାମ୍ରେ ଆସିସାରିଛି। ନା କ୍ୱେଶ୍ଚିନ୍ କ'ଣ କହୁଛି ନା, କାଜିରଙ୍ଗା ନ୍ୟାସନାଲ୍ ପାର୍କ ଆମ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଯେଉଁ ଆମର କାଜିରଙ୍ଗା ଆମର ନ୍ୟାସନାଲ୍ ପାର୍କ, ଯେଉଁ ନ୍ୟାସନାଲ୍ ପାର୍କ ଆମର କେଉଁ ରାଜ୍ୟରେ ଅବସ୍ଥିତ? Option A Assam, option B West Bengal, option C Tripura, option D Odisha. ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଆସାମ। ଆଉ ଏ କାଜିରଙ୍ଗା ନ୍ୟାସନାଲ୍ ପାର୍କ ଯେତେବେଳେ ବି ଆସିବ, ସେତେବେଳେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନଙ୍କ ମନରେ ସଦାବେଳେ ଆସିବା ଦରକାର। ଯେଉଁ ଆମର ରାଇନୋ, ଆପଣମାନେ ଜାଣିଥିବେ ରାଇନୋ ନା ଏକ ଶିଙ୍ଘବାଲା ରାଇନୋ। ଦେଖନ୍ତୁ, ଏକ ଶିଙ୍ଘବାଲା ରାଇନୋ ଏ କାଜିରଙ୍ଗା ନ୍ୟାସନାଲ୍ ପାର୍କର ଗୋଟିଏ ରେୟାର ଏନିମଲ୍। ମୁଁ ଆପଣଙ୍କୁ ଖାଲି ମାନେ ଆଡ଼ଭାନ୍ସ ଲେବୁଲରେ ବୁଝେଇ ଦେଉଛି, ଆପଣମାନେ ମନେ ରଖିବା କଥା। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 15 ଆଡ଼କୁ ଆଗେ ଯିବା। କ୍ୱେଶ୍ଚିନ୍ ନମ୍ବର 15 କ'ଣ କହିଛି? Which river is known as the life line of Gujarat? ନା ଗୁଜୁରାଟର ଲାଇଫ୍ ଲାଇନ୍ ବୋଲି କେଉଁ ରିଭରକୁ କୁହାଯାଏ ବା ଗୁଜୁରାଟର ସବୁଠାରୁ ମାନେ ଇମ୍ପୋର୍ଟାଣ୍ଟ ଗୋଟିଏ ରିଭର, ଯାହାଦ୍ୱାରା କି ଗୁଜୁରାଟ ପ୍ରାୟତଃ ଉପକୃତ ହୋଇଥାଏ, କେଉଁ ରିଭରକୁ ନିମ୍ନଲିଖିତ କୁହାଯାଇଥାଏ? Option A Sabarmati, option B Narmada, option C Tapi, option D Mahi. ଆଉ ଏହାର ସଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି, ମନେ ରଖନ୍ତୁ, ନର୍ମଦା। ଆଉ ପ୍ରାୟତଃ କୁହାଯାଏ ନର୍ମଦାକୁ, ମାନେ ନର୍ମଦା ନଦୀକୁ ଦେଖିଲା ମାତ୍ରେ ହିଁ ଆମର ସବୁ ପାପ ଧୋଇଯାଏ ବୋଲି, ମାନେ ପୁରାଣରେ ବର୍ଣ୍ଣିତ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ କହୁଛି। ଆଉ କେଉଁଥିପାଇଁ ନା ଲାଇଫ୍ ଲାଇନ୍ ଅଫ୍ ଗୁଜୁରାଟ କୁହାଯାଏ ନା because ଏଠାରେ ଯେଉଁ ଏଗ୍ରିକଲଚର, ଆମର ଏଗ୍ରିକଲଚର ପାଇଁ କିମ୍ବା ଆପଣମାନେ ଏମିତି କହିପାରିବେ ଯେଉଁ ଡ୍ରିଙ୍କିଂ ୱାଟର, ପ୍ରାୟତଃ ଗୁଜୁରାଟ ତା'ର ଏଗ୍ରିକଲଚର ପାଇଁ କିମ୍ବା ଡ୍ରିଙ୍କିଂ ୱାଟର ପାଇଁ କେଉଁ ନଦୀ ଉପରେ ଡିପେଣ୍ଡ କରେ ନା ନର୍ମଦାର ତା'ର ଜଳ ଉପରେ ବା ତା'ର ପାଣି ଉପରେ ଡିପେଣ୍ଡ କରେ। ତେଣୁ ନର୍ମଦାକୁ ଲାଇଫ୍ ଲାଇନ୍ ଅଫ୍ ଗୁଜୁରାଟ କୁହାଯାଏ। ଆଉ ମନେ ରଖନ୍ତୁ, ଯେଉଁ ସାବରମତୀ ଯେଉଁ ଆମର ନଦୀ ଅଛି, ଏଇଟା କେଉଁଥିପାଇଁ ପ୍ରସିଦ୍ଧ ନା ମହାତ୍ମା ଗାନ୍ଧୀ ତାଙ୍କର ଯେଉଁ କ'ଣ ନା ସେ ଯେଉଁ ଘର କରି ରହିଥିଲେ ନା କେଉଁଠି ନା ସାବରମତୀ କୂଳରେ ତାଙ୍କର ଯେଉଁ ଆଶ୍ରମ କରିଥିଲେ, ଆଶ୍ରମ, ମହାତ୍ମା ଗାନ୍ଧୀଙ୍କ ଆଶ୍ରମ ଏଠି କରିଥିଲେ। ସେଥିପାଇଁ ସାବରମତୀର ନାଁ ପ୍ରାୟତଃ ଇତିହାସରେ ଗୋଟିଏ ମାନେ ମହାନ ହିସାବରେ ରହିଯାଇଛି ଆଗରୁ। କ୍ଲାସ୍ ନମ୍ବର 16, ମାନେ question number 16, where is the headquarter of ISRO? ପ୍ରଥମେ ବୁଝନ୍ତୁ ଆଇଏସ୍ଆର୍ଓର ଫୁଲ୍ ଫର୍ମ କ'ଣ ନା ଆଇଏସ୍ଆର୍ଓର ଫୁଲ୍ ଫର୍ମ ହେଲା ଇଣ୍ଡିଆନ୍ ସ୍ପେସ୍, ଆର୍ରେ ରିସର୍ଚ୍ଚ ଆଉ ଓରେ କ'ଣ ନା ଅର୍ଗାନାଇଜେସନ୍। ଆଉ ଏ ଇଣ୍ଡିଆନ୍ ସ୍ପେଶାଲ ରିସର୍ଚ୍ଚ ଅର୍ଗାନାଇଜେସନର ହେଡ଼୍ କ୍ୱାର୍ଟର ମାନେ ମୁଖ୍ୟାଳୟ କ'ଣ ନା ମୁଖ୍ୟାଳୟ କେଉଁଠି ଅଛି ବୋଲି କୁହାଯାଉଛି? ଆଉ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ମନେ ରଖନ୍ତୁ, ବେଙ୍ଗାଲୁରୁ। ବେଙ୍ଗାଲୁରୁ ହେବ ଏହାର ସଠିକ୍ ଆନ୍ସର୍। ଆଉ ମନେ ରଖନ୍ତୁ, ଯେତେବେଳେ ମଧ୍ୟ ଆଇଏସ୍ଆର୍ଓର କୋଶ୍ଚିନ୍ ଆସିବ, ଏହାର ଫାଉଣ୍ଡର କିଏ, ମାନେ ଏହାକୁ କିଏ ନିର୍ମାଣ କରିଥିଲେ ବା କାହାକୁ କ୍ରେଡ଼ିଟ୍ ଯାଏ ୟାଙ୍କର ଫାଉଣ୍ଡର ବୋଲି, ଏହାକୁ ଗଢ଼ିଥିବା ମୁଖ୍ୟ, ମାନେ ଗଢ଼ିଥିବା ତ ଜଣେ ତ କେହି ଗଢ଼ିନି, କିନ୍ତୁ ସ୍ପେଶିଆଲି ତାଙ୍କର ନାଁ ପଡ଼େ। ତ ମନେ ରଖନ୍ତୁ, ବିକ୍ରମ ସରାଭାଇ। ତାଙ୍କର ନାଁ କ'ଣ? ବିକ୍ରମ ସରାଭାଇ। ଆଉ ସାଙ୍ଗମାନେ ମନେ ରଖନ୍ତୁ, ଏ ବେଙ୍ଗଲୁରୁର ଅନ୍ତରିକ୍ଷ ଭବନରେ ଆମର ହେଉଛି ଏହାର ହେଡ଼କ୍ୱାର୍ଟର। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଆଗେ ଯିବା। କ୍ୱେଶ୍ଚିନ୍ କୁହନ୍ତୁ, what is the currency of India? ଏଇଟା ତ ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଇଜିଟା। ଇଜି କେଉଁଥିପାଇଁ ନା ଆପଣମାନେ ନିଜେ ପଇସା, ମାନେ ଆମେ ନୋଟ୍ ହଉ କିମ୍ବା ମୁଦ୍ରା ହେଉ, ଆପଣମାନେ ନିଜେ ଜାଣିସାରିଥିବେ। ମାନେ ବିନା ପଇସାରେ ଆପଣ କୌଣସି କିଣାକିଣି ତ କରିବା ସମ୍ଭବ ନୁହଁ। ତ ଆପଣ ଡେଫିନେଟଲି ଜୀବନରେ ଥରେ ନା ଥରେ, ଥରେ ନା ଥରେ ନୁହଁ, ବହୁତ ଥର ଆପଣ ପଇସାକୁ ଧରି ସାରିଥିବେ। ତ what is the currency of India? ଆମ ଭାରତର ସେଇ କରେନ୍ସିର ବା ମୁଦ୍ରାର ନାଁ କ'ଣ, ପଇସାର ନାଁ କ'ଣ? ତ ଡେଫିନେଟଲି ରୁପି। କ'ଣ ନା ରୁପି ହେଉଛି ଆମ ଭାରତର କରେନ୍ସିର ନାଁ। Next question, which state is the largest producer of the tea in India? Question କ'ଣ କହୁଛି ନା ଲାର୍ଜେଷ୍ଟ ପ୍ରଡ୍ୟୁସର ମାନେ ଭାରତର କେଉଁ ରାଜ୍ୟ, କୋଶ୍ଚିନ୍ କହୁଛି କେଉଁ ରାଜ୍ୟ ଲାର୍ଜେଷ୍ଟ ପ୍ରଡ୍ୟୁସର ମାନେ ସବୁଠାରୁ ବେଶୀ ପରିମାଣରେ ଚା ଉତ୍ପାଦନକାରୀ, ଚା ଉତ୍ପାଦନ କରୁଥିବା ରାଜ୍ୟ କେଉଁଟା? ଆଉ ଡେଫିନେଟଲି ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ବି ହେବ ଏହାର ସଠିକ୍ ଆନ୍ସର୍, ନା ଆସାମ। ଆଉ ଆସାମ ବାବଦରେ ଏବେ ଗୋଟେ ପଢ଼ୁଥିଲି ନା କ'ଣ ନା କାଜିରାଙ୍ଗା ଜାତୀୟ ପାର୍କ ଏଠି ଅଛି, ଯେଉଁ ନ୍ୟାସନାଲ୍ ପାର୍କ। ଆଉ ମନେ ରଖନ୍ତୁ, ଟୋଟାଲ ଇଣ୍ଡିଆର 100%ରୁ ମାନେ ଚା ଉତ୍ପାଦନ କରୁଥିବା ଦୃଷ୍ଟିରୁ ଦେଖିଲେ 100%ରୁ କେବଳ 52% କେବଳ ଆସାମରେ ହିଁ ଚା ଉତ୍ପାଦନ କରାଯାଏ। ମାନେ ଗୋଟିଏ ରାଜ୍ୟ, ଆମ ଭାରତର ଗୋଟିଏ ରାଜ୍ୟରେ ମାନେ 50%ରୁ ବେଶୀ ଚାକୁ ଯଦି ଦେଖିବା, ଚାର ଉତ୍ପାଦନକୁ ଦେଖିବା, ମାନେ ପ୍ରାୟତଃ ଇଏ ଭାରତର ସବୁ ରାଜ୍ୟ ସଙ୍ଗେ ସଙ୍ଗେ ଅନ୍ୟ ଦେଶମାନଙ୍କୁ ମଧ୍ୟ, ଅନ୍ୟ ଦେଶମାନଙ୍କୁ ମଧ୍ୟ ଆସାମ କ'ଣ କରେ ନା ଟ୍ରାନ୍ସପୋର୍ଟ କରାଏ। କେଉଁଟା ନା ଚା। ତ ଏଇଟା ଗୋଟେ ଡେଫିନେଟଲି ଆସାମ ପାଇଁ ଓ ଆମ ପାଇଁ ଗୋଟେ ମାନେ ଗର୍ବ ହେବାର କଥା ଯେ ଆମର ଗୋଟିଏ ନା ପଡ଼ୋଶୀ ରାଜ୍ୟ ଯାହାକୁ ଅନ୍ୟ ଦେଶମାନଙ୍କୁ ମଧ୍ୟ ଚା ଟ୍ରାନ୍ସପୋର୍ଟ କରୁଛି। ଆଉ ଗୋଟେ କଥା ମନେ ରଖନ୍ତୁ, ଯେଉଁ ଆମର ଦିବ୍ରୁଗଡ଼, ମୁଁ ଲେଖିଦେଉଛି ଏଠାରେ ଦିବ୍ରୁଗଡ଼, ଆଉ କିଏ କିଏ ଏହାକୁ ଦିବ୍ରୁଗଡ଼ ବି କହନ୍ତି, ଏହାକୁ ଟି ସିଟି ଅଫ୍ ଇଣ୍ଡିଆ କୁହାଯାଏ, ଟି ସିଟି ଅଫ୍ ଇଣ୍ଡିଆ ବୋଲି ମଧ୍ୟ କୁହାଯାଏ। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 19 ଆଡ଼କୁ ଆଗେଇ ଯିବା। କ୍ୱେଶ୍ଚିନ୍ ନମ୍ବର 19 କ'ଣ କହୁଛି ନା which Indian state has the highest literacy rate? ନା ସାକ୍ଷରତା ଦୃଷ୍ଟିରୁ, ଲିଟରେସି ରେଟ୍ ମାନେ ସାକ୍ଷରତା ହାର, ମାନେ ଅଧିକ ପଢ଼ାପଢ଼ି, ଅଧିକ ପଢ଼ାପଢ଼ି ମାନେ କହିବା କଥା ହେଲା ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଶିକ୍ଷିତ ବା ସାକ୍ଷରତା ହାର ସବୁଠାରୁ କେଉଁ ରାଜ୍ୟର? ଡେଫିନେଟଲି ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, କେରଳ। କେରଲା ବି କହନ୍ତି, କେରଳ ବି କହନ୍ତି, ଆପଣ ଯେଉଁଟା ବି କହିପାରିବେ, ପ୍ରୋନାଉନ୍ସିଏସନ୍ରେ କିଛି ନାହିଁ। ନା ଯେଉଁ ଆମର କେରଳ ଅଛି ବା କେରଳ ଅଛି, ସେଇଟା ଆମ ଭାରତର ସବୁଠାରୁ ମାନେ ହାଏଷ୍ଟ ଲିଟରେସି ରେଟ୍ ବାଲା ଷ୍ଟେଟ୍। ଆଉ କେତେ ପରସେଣ୍ଟ ନା 96.2%। ମାନେ ମନେ ରଖନ୍ତୁ, 100%ରୁ 96.2% ଯଦି ତାଙ୍କର ଲୋକମାନେ ପଢ଼ୁଛନ୍ତି, that means ପ୍ରାୟତଃ ସମସ୍ତେ ଏଜୁକେଟେଡ଼୍। ଆଉ ଗୋଟେ କଥା ମନେ ରଖନ୍ତୁ, କେରଳର କ୍ୟାପିଟାଲ ଯେତେବେଳେ ଆସିବ, ମନେ ରଖନ୍ତୁ ତିରୁଅନନ୍ତପୁରମ୍। କେଉଁଟା ନା ତିରୁଅନନ୍ତପୁରମ୍ ହେଉଛି ଏହାର କ୍ୟାପିଟାଲ ବା ରାଜଧାନୀ। ଆଜିର ଶେଷ question, which city is known as the Silicon Valley of India? ଆଉ ଏ କୋଶ୍ଚିନ୍ଟା ଆପଣମାନଙ୍କ ପାଇଁ। ଆପଣମାନେ ଯଦି ଯିଏ ଶେଷ ପର୍ଯ୍ୟନ୍ତ ଦେଖିବେ, ତ ଆପଣମାନେ ଡେଫିନେଟଲି ଏ କୋଶ୍ଚିନ୍ର ଆନ୍ସର୍ ଦେବେ ବୋଲି ମୋତେ ମାନେ ମୁଁ ଆପଣଙ୍କ ଠାରୁ ଏକ୍ସପେକ୍ଟ କରିଛି ଯେ ଏ କୋଶ୍ଚିନ୍ର ଆନ୍ସର୍ ଆପଣମାନେ ମୋର ଚ୍ୟାନେଲ୍ର ଯେଉଁ କମେଣ୍ଟ ବକ୍ସ ଅଛି ସେଥିରେ ଦେବେ ବୋଲି ମୋର ବହୁତ ଦୃଢ଼ ଆଶା ଭରସା। ତ ଚାଲନ୍ତୁ, ଆଜି ପାଇଁ ଏତିକି। ନମସ୍କାର।